ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଓପିଆରବିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓପିଆରବି ଅଧ୍ୟକ୍ଷଙ୍କ ସୂଚନା, ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ତଦନ୍ତ ରିପୋର୍ଟ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ସମୟରେ ଘୋଷଣା ହେବ ପରୀକ୍ଷା ତାରିଖ। ଏସ୍ଆଇ ପରୀକ୍ଷାକୁ ନେଇ ତେଜିଲା ରାଜନୀତି। ସରକାରଙ୍କୁ ଟାର୍ଗେଟ କଲା ବିଜେଡି। ବିଭ୍ରାଟକୁ ନେଇ 6 ତାରିଖରେ ଆନ୍ଦୋଳନକୁ ଓହ୍ଲାଇବ ଦଳ। ପୂର୍ବ ସରକାରଙ୍କୁ ଦୋଷ ଦେଲା ବିଜେପି। ଏପଟେ ଆଉ ଦୁଇ ଜଣଙ୍କୁ ଜେରା ପରେ କୋର୍ଟ ଚାଲାଣ। ଦୁଇ ଗିରଫ ଶଙ୍କର ପୃଷ୍ଟିର ଘନିଷ୍ଠ ହୋଇଥିବା ସୂଚନା। ଦିନିକିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ କଲେ ସାକ୍ଷାତ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କଲେ ଆଲୋଚନା। କଟକରେ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା, 6 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଗୋଟିଏ ପଟୁ ପଥର ମାଡ଼ ହୋଇଥିବା ସୂଚନା। ଗତକାଲି ଗୀତକୁ ନେଇ ଦୁଇ ସାହି ମଧ୍ୟରେ ହୋଇଥିଲା ସଂଘର୍ଷ। ଘଟଣାକୁ ନିନ୍ଦା କଲେ ବିରୋଧୀ ଦଳ ନେତା। ଗଜପତି ଭୂସ୍ଖଳନ ପରେ ସରକାରଙ୍କ ବଡ଼ ପଦକ୍ଷେପ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା, ମୁକାବିଲା ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଚିହ୍ନଟ ହେବ ଭୂସ୍ଖଳନ ପ୍ରବଣ ଅଞ୍ଚଳ। ବର୍ଷାରେ ବୁଡ଼ି ଯାଉଥିବା ତଳିଆ ରାସ୍ତାକୁ କରାଯିବ ଚିହ୍ନଟ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ଶୁଭମନ ଗିଲ୍ ନେବେ ଦିନିକିଆ ଟିମ୍ର ନେତୃତ୍ୱ। ସୂର୍ଯ୍ୟକୁମାର ଯାଦବ ଟି-20 ଅଧିନାୟକ। ୱାନ୍ ଡେ ସ୍କ୍ୱାଡ୍ରେ ରୋହିତ, କୋହଲି। ଏବଂ ସମ୍ବାଦ ଓ କନକ ନ୍ୟୁଜ୍ର ସ୍ୱର୍ଣ୍ଣକ୍ଷେତ୍ର ଦିବସ। 41 ବର୍ଷ ହେଲା ଲୋକଙ୍କ ସ୍ୱର ସାଜିଛି ଦୈନିକ ଖବରକାଗଜ ସମ୍ବାଦ। ପରିବର୍ତ୍ତନର ସ୍ୱର ହୋଇଛି କନକ ନ୍ୟୁଜ୍। ନିର୍ଭୀକ ଖବର ପରିବେଷଣ ପାଇଁ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସୃଷ୍ଟି କରିଛି ସ୍ୱତନ୍ତ୍ର ସ୍ଥାନ।